ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi ଲାଇଫଷ୍ଟାଇଲ୍କୁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା। ତ ଆମମାନେ ଏଠି ସବୁ ବାହାରିଛୁ, ବ୍ରହ୍ମପୁରଠୁ ୱାଇଜାକ୍ ଯିବୁ ତ ଗାଡ଼ି ଧରିକି। ଯେହେତୁ ଆମମାନେ ଗାଡ଼ି ଆଣିଥିଲୁ, ଗାଡ଼ିର କିଛିଟା ପାର୍ଟ ଆମକୁ ୱାଇଜାକ୍ରେ ପଡ଼ିବାର ଥିଲା, ତ ତାର ବି ବ୍ଲଗ୍ ନେଇକି ଆସିବି। ତ ଯେହେତୁ ଆମମାନେ ଏବେ ବାହାରିଛୁ ଘରୁ, ୱାଇଜାକ୍ ଯିବୁ। ତ ଯେହେତୁ ଆମମାନେ ସନ୍ଧ୍ୟାରେ ବାହାରିଥିଲୁ, ଏଠି ଆମମାନେ ଟିଫିନ୍ କରିନେଇଥିଲୁ। ଆଉ ବର୍ଷା ଯେହେତୁ ହେଉଥିଲା, ମୁଁ ବେଶୀଟା କିଛି ଭିଡ଼ିଓ କରିପାରିନି ୱାଇଜାକ୍ ଯିବାବେଳେ। ତ ଆମମାନେ ପହଞ୍ଚି ଯାଇଥିଲୁ 11:30 ପାଖାପାଖି ହେବ ୱାଇଜାକ୍ରେ। ତ ଏଇଟା ହେଉଛି ସକାଳର ଭିଡ଼ିଓ। ସକାଳେ ଉଠିକି ପୂଜା ଏଠି ମୁଁ କରିନେଇଛି। ତ ଏଠି ସକାଳୁ ଗାଡ଼ି ଧୋଇବାରେ ଲାଗିଛନ୍ତି। ଆଉ ଗାଡ଼ିରେ କ'ଣ କ'ଣ ସବୁ ପାର୍ଟ ପଡ଼ିଲା, ତାର ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଗାଡ଼ିର ଅଲରେଡ଼ି ସବୁ କାମ ଫିନିଶ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ଏବେ ପୁଣି ରିଟର୍ଣ୍ଣ ହେବୁ ୱାଇଜାକ୍ ଟୁ ବ୍ରହ୍ମପୁର। ସବୁ ଜିନିଷ ମୁଁ ଗୋଟିଏ ବ୍ଲଗ୍ରେ ହିଁ ଦେଉଛି। ତ ଏଠି ସବୁ ରେଡ଼ି ହେଇସାରିଲୁଣୁ, ବର୍ତ୍ତମାନ ଆମେ ବାହାରିବୁ। ଆଉ ଏଠି ବୋଉ, ରିଭା, ରିଉ ସବୁ ରେଡ଼ି ହେଇକି ବସୁଛନ୍ତି। ସାମାନ ସବୁ ଲୋଡ଼ ହେଇସାରିଲା ପରେ ଆମେ ବାହାରିବୁ।
चलो। ହଁ, ଆସ ଆସ।
ना बना दिए मम्मी।
खाना बना दे।
हाँ, इनके लिए खाना बनाया था।
तो सास का सुख भैया को मिल रहा है ना। नहीं, सही है, मेरी मम्मी भी ऐसे ही।
ତ ଯେହେତୁ ଆମମାନେ ସକାଳୁ ବାହାରିଥିଲୁ, ତ ସବୁବେଳେ ଆମେ ୱାଇଜାକ୍ ଟୁ ବ୍ରହ୍ମପୁର ଯିବା ରାସ୍ତାରେ ଏଇ ଯେଉଁ ଟୋଲ୍ ଗେଟ୍ଟା ଥାଏ ଶ୍ରୀକାକୁଲମ ରୋଡ଼ରେ, ଆମେ ସବୁବେଳେ ଏଇଠି ଟିଫିନ୍ କରୁ, କାହିଁକିନା ଏଠି ଭଲ ଟିଫିନ୍ ମିଳେ, ଲଞ୍ଚ ହଉ କି ଡିନର୍ ହଉ। ତ ଯେହେତୁ ଏବେ ଟାଇମ୍ ହେଲାଣି ପ୍ରାୟ 10ଟା ପାଖାପାଖି, ତ ଆମମାନେ ଏବେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ।
ନେଲା ପୁରୀ। ଏ ପୁରୀ। ବରା ଏ କହିଲି ଧରି ପଳେଇବା। ହାତ ଲଗାନା ରେ ତଳେ। ପୁରୀଟା। ଡେଟ୍ ପଳେଇଛି ବୋଧେ। ଚାଲ।
ଥଣ୍ଡା ପାଣି।
ଚାଲ। ଫାଇନାଲି ଏଇଠି ଆସିକି ଆନ୍ଧ୍ରାର ଏଣ୍ଡ ପଏଣ୍ଟ, ତାପରେ ଏଇଠୁ ଓଡ଼ିଶା। ତ ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ବ୍ରହ୍ମପୁରରେ। ଯେହେତୁ ଆମେମାନେ ସକାଳୁ ବାହାରିଥିଲୁ, ବ୍ରେକଫାଷ୍ଟ ରାସ୍ତାରେ କରିନେଇଥିଲୁ, ତ ଏବେ ଆମେ ଲଞ୍ଚ ଟାଇମ୍ ହେଲାଣି। ତ ଆମେ ଏ ପାଖରେ ଥିବା ବାବାଜୀ ଢାବାକୁ ଆସିଲୁ। ଏଇଠୁ ପାର୍ସଲ ନେଇକି ଯିବୁ ଘରକୁ। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ଘରେ। ଘରେ ଆସି ପହଞ୍ଚିଲା ପରେ ଯେ ପାର୍ସଲ ନେଇକି ଆସିଲୁ ଆଉ ଭାଉଜ ବନେଇଥିଲେ ଖାଇବା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.